ଆପଣମାନଙ୍କୁ ମୋ ତରଫରୁ ନମସ୍କାର। ବହୁତ ଦିନ ପରେ ସ୍ୱାଗତ କରୁଛି ଆପଣମାନଙ୍କୁ ସୀମା ଓଡ଼ିଆ ବ୍ଲଗ୍କୁ। ବହୁତ ଦିନ ପରେ କହିବାର ଅର୍ଥ ପାଖାପାଖି ବର୍ଷେ ହେଇଗଲାଣି ମୁଁ ଏଇ ଚ୍ୟାନେଲରେ କିଛି ବି ଭିଡ଼ିଓ ଅପଲୋଡ଼ କରିନଥିଲି। ତାର କାରଣ ମୁଁ ଯେତେବେଳେ ବେବି ବର୍ଷେ ପୂର୍ବରୁ ଯେତେବେଳେ ଆଉ ଟିକେ ଛୋଟ ଥିଲା ନା, ମାନେ ଭିଡ଼ିଓ ସୁଟ୍ କରିକି ଯେତେବେଳେ ଏଡ଼ିଟ୍ କରିବା ପାଇଁ ବସୁଥିଲି ନା, ତ ମୁଁ ମୋବାଇଲ ନେଇକି ବସିଲା ମାନେ ସିଏ ଜିଦି କରୁଥିଲା କି ତାକୁ ବି ମୋବାଇଲ ଦରକାର। ତ ତାର ପାଠ ପଢ଼ାକୁ ଆଖି ଆଗରେ ରଖିକି ମୁଁ ବର୍ଷେ ପାଖାପାଖି ଭିଡ଼ିଓ ବନେଇବା ବନ୍ଦ କରିଦେଇଥିଲି। ଆଉ ଏବେ ଯେହେତୁ ସେ ଟିକେ ବୁଝିବାର ହେଇଗଲାଣି ନା, ମୋତେ ଲାଗୁଛି ଏବେ ଆଉ କିଛି ପ୍ରୋବ୍ଲେମ୍ ହେବନି। ତାକୁ ଟିକେ ବୁଝେଇ ଦେଲେ ସେ ବୁଝିଯିବ। ଆଉ ହଁ, ମୁଁ ତାର ପାଠ ପଢ଼ାଟାକୁ ଫାଷ୍ଟ ପ୍ରାୟୋରିଟି ଦେବି, ତାପରେ ମୁଁ ମୋର ଭିଡ଼ିଓ ବନେଇବି। ଆଉ ଏଇଟା ବି ଦେଖିବି ଯାହାକି ମୋ ୟୁଟ୍ୟୁବ୍ ଫ୍ୟାମିଲି ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ବି ଡେଲି ବେସିସ୍ରେ ବି ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବି ନିହାତି। ତ ସେଥିପାଇଁ ମୋତେ ଆପଣମାନଙ୍କର ନିହାତି ଭାବରେ ସପୋର୍ଟ ଦରକାର, ଭଲ ପାଇବା ଦରକାର। ଆପଣମାନେ କେମିତି ମୋତେ ଆପଣଙ୍କ ଭଲ ପାଇବା ଦେଖେଇବେ, ତା ପାଇଁ ଆପଣ ଛୋଟ ଗୋଟେ ଭିଡ଼ିଓକୁ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କ କିମ୍ବା ଫ୍ରେଣ୍ଡ ଫ୍ୟାମିଲିମାନଙ୍କ ସହିତ ଆପଣ ମୋ ଭିଡ଼ିଓଟିକୁ ସେୟାର କରିଦେବେ। ପାଇଁ ଯେଉଁମାନେ ନୂଆ ଦେଖୁଛନ୍ତି ମୋ ଭିଡ଼ିଓ, ସେମାନେ ଗୋଟେ ସବସ୍କ୍ରାଇବ୍ କରିଦେବେ। ମୋ ଭିଡ଼ିଓ ଯାହାକୁ ବି ଭଲ ଲାଗିବ, ସେମାନେ ନିହାତି ଭାବରେ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଆଉ ଯେଉଁମାନଙ୍କୁ ଭଲ ନ ଲାଗିବ, ଆପଣ ସମସ୍ତେ ଭଲ ଅଛନ୍ତି ନା? ଆଶା କରୁଛି ନିହାତି ଭଲରେ ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ଆଉ ମୁଁ ମଧ୍ୟ ଭଲରେ ଅଛି। ତ ଏବେ ପାଣିପାଗ ଟିକେ ଖରାପ ଅଛି ନା, ସେଇଥିପାଇଁ ଝିଅର ଦେହ ଏତେ ଭଲ ନାହିଁ, ତାକୁ ଟିକେ ଥଣ୍ଡା କାଶ ହେଇଯାଇଛି ଜୋରସେ। ଆଉ ବାକି ଆମେ ସମସ୍ତେ ବହୁତ ଭଲରେ ଅଛୁ। ଆଉ ଏବେ ବି ବର୍ଷା ହେଉଛି ବାହାରେ, ତ ମୋ ଘର ଭିତରେ ହିଁ ଭିଡ଼ିଓଟା ସୁଟ୍ କରୁଛି। ଦେଖିପାରୁଥିବେ ଆପଣମାନେ, ବ୍ୟାକ୍ ସାଇଡ଼୍ରେ ବେବି କାଶୁଛି, ତାକୁ ବହୁତ ଜୋରସେ ଥଣ୍ଡା ହେଇଯାଇଛି। ହଁ, ଏବେ ମୁଁ କହିବାକୁ ଚାହୁଁଛି ନା, ଯେହେତୁ ଆଗକୁ ଅଛି ଦଶହରା।
ମାମା, କୃଷ୍ଣ, ହାମା, ରାଧା।
ଆଚ୍ଛା, ଠିକ୍ ଅଛି, ମୁଁ ଦେଖିବି।
କ୍ରାଇ କ୍ରାଇ।
ମୁଁ ଦେଖିବି, ମୁଁ ଦେଖିବି। ସମସ୍ତଙ୍କୁ ଟିକେ ନମସ୍କାର କରିଦେଲା।
ନମସ୍କାର, ଆପଣମାନେ ବହୁତ ଭଲ ଅଛି।
ଆପଣମାନେ ବହୁତ ଭଲରେ ଅଛନ୍ତି।
ଆପଣମାନେ ଯୋଉ ବହୁତ ଭଲରେ ଅଛନ୍ତି, କିନ୍ତୁ ମୁଁ ଭଲ ନାହିଁ।
ଭଲ ନାହିଁ? କ'ଣ ପାଇଁ ତମେ ଭଲ ନାହଁ?
କେ ମତେ ଜ୍ୱର ଅଛି।
ଜ୍ୱର ହେଇନି, ଥଣ୍ଡା ଆଉ କାଶ ହେଇଛି।
ଦେଖ।
ତ ଏବେ ସିଏ ପାଠ ପଢ଼ାକୁ ତାର ଯେତେଟା ଗୁରୁତ୍ୱ ଦେଉଛି ନା, ତ ପାଠ ତ ପଢ଼ୁଛି, ହଁ ଦେଖୁଛି, ପାଠ ତ ପଢ଼ୁଛି, କିନ୍ତୁ ପାଠ ପଢ଼ା ସହିତ ମୁଁ ତାର ବେଶୀ ଇଣ୍ଟରେଷ୍ଟ ଦେଖୁଛି ଡ୍ରଇଂ କରିବାରେ। ମାନେ ଛୋଟ ପିଲା ହିସାବରେ ସେ ଯେତିକି ଡ୍ରଇଂ କରୁଛି, ସିଏ ହିସାବରେ ତ ଭଲ କରୁଛି। କୃଷ୍ଣ ଦେଖିପାରୁଥିବେ, କୃଷ୍ଣଙ୍କ ଫଟୋ ବନେଇଛି ତା ହିସାବରେ। ଏପଟେ କିଏ ଏସବୁ ଗାରେଇ ଦେଇଛୁ କ'ଣ? ସ୍କାଏ ସ୍କାଏ କରିଦେଇଛି ସବୁ। ଆଉ ଯା।
କେମିତି ଲାଗିଲା?
ଭଲ ହେଇଛି। ତ ଚାଲନ୍ତୁ, ମୁଁ ବେଶୀ ଡ୍ରେସ୍ ଅର୍ଡ଼ର କରିନାହିଁ, ବାସ୍ ତିନିଟା ପାର୍ସଲ, ମାନେ ତିନିଟା ଅର୍ଡ଼ର କରିଥିଲି, ତା ଭିତରୁ ଗୋଟେ କମ୍ବୋ ପଳେଇ ଆସିଥିଲା, ଚାରିଟା ଦେଖେଇ ଦେଉଛି। ଛାଡ଼, ଏଇଟା ମୁଁ ଖୋଲିଦେବି। ଆଚ୍ଛା, ତ ଫାଷ୍ଟ କୁର୍ତ୍ତୀଟା ମୋର କିଛି ଏଇଭଳିଆ ଅଛି, ସ୍କାଏ କଲର୍। ଯେହେତୁ ମୁଁ ଏଇଟା ଡେଲି ୟୁଜ୍ ପାଇଁ ହିଁ ଅର୍ଡ଼ର କରିଛି, ତ ପୁରା ସିମ୍ପଲ୍ ଉପରେ ହିଁ ଅର୍ଡ଼ର କରିଛି, ବେଶୀ କିଛି ଡିଜାଇନ୍ ମାନେ ଅଧିକ ଅର୍ଡ଼ର କରିନି। ତ ଏଇଟା ଥିଲା ଫାଷ୍ଟ କୁର୍ତ୍ତୀ। ଏଇଟା ଆସିଥିଲା କମ୍ବୋ, ସେମ୍ କୁର୍ତ୍ତୀ, ଏଇଟା କଲର୍ ଗୋଟେ ହେଉଛି ମେରୁନ୍ ଆଉ ଗୋଟେ ଗ୍ରୀନ୍ରେ।
ମେରୁନ୍ ଗ୍ରୀନ୍ ଦେଖ କେମିତି ଖୋଲିଛି।
ଜଲ୍ଦି ଦେ। ଏଇଟା ପିଓର କଟନ୍ ଅଛି। ଆଉ ମୋତେ ଟିକେ ସର୍ଟ କୁର୍ତ୍ତୀ ଗୁଡ଼ାକ ପିନ୍ଧିବା ପାଇଁ ଏତେ ଭଲ ଲାଗେନି, ଯେହେତୁ ଏଇଟା ଲଙ୍ଗ୍ ଅଛି, ମୋତେ ବହୁତ ହି ପସନ୍ଦ ଅଛି। ଆଉ ତାର ଡିଜାଇନ୍ ଦେଖୁଛନ୍ତି, ପୁରା ସିମ୍ପଲ୍ ଅଛି। ଆଉ କଲର୍ଟା ବି ବହୁତ ମସ୍ତ ହେଇଛି, ଗ୍ରୀନ୍ ଉପରେ ହାଲକା ଟିକେ ଟିକେ ହ୍ୱାଇଟ୍ର ଫ୍ଲାୱାର ଗୁଡ଼ାକ ଅଛି, ଭଲ ଲାଗୁଛି। ସେମ୍ କୁର୍ତ୍ତୀର ଏଇଟା ଆଉ ଗୋଟେ କଲର୍, ମେରୁନ୍ କଲର୍ଟା, ଏଇଟା ବି ସେମ୍ ଡିଜାଇନ୍ ଅଛି। ତ ଏଇଟା ମୋତେ ବହୁତ ବହୁତ ଭଲ ଲାଗୁଛି, କିନ୍ତୁ ଏଇଟା ମୋତେ କପଡ଼ାଟା ବହୁତ ହି ବଢ଼ିଆ ଲାଗୁଛି, ପୁରା ସଫ୍ଟ କଟନ୍ ଅଛି। ତାର ଡିଜାଇନଟା କିଛି ଏମିତି ଅଛି। ଆଉ ତଳଟା ତାର ଏମିତି କିଛି ଡିଜାଇନ୍ ଅଛି, ଯେଉଁଟାକି ବହୁତ ହି ବଢ଼ିଆ ଲାଗୁଛି, ଏମିତି ଅଛି।
ହଁ, ଏଇ ପର୍ଯ୍ୟନ୍ତ ଯେଉଁମାନେ ଆସିଛନ୍ତି ଭିଡ଼ିଓରେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓ ଟିକେ ବି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଓଡ଼ିଆ ବ୍ଲଗ୍କୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ବେଶୀ ଲମ୍ବା କରିବାନି। ଆଉ ହଁ, ନିହାତି କମେଣ୍ଟ କରିକି କହିବେ ମୋର କେଉଁ ଡ୍ରେସ୍ଟା ଆପଣମାନଙ୍କୁ ସବୁଠୁ ଭଲ ଲାଗିଲା। ଚାଲନ୍ତୁ, ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।